ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀର ସିନିୟର ଏକ୍ଜିକ୍ୟୁଟିଭ୍ ଲ୍ୟାଣ୍ଡ ପଦରୁ ଇସ୍ତଫା ଦେଇଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ। ସେ 2007ରୁ ଓଟେଲ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଓଡ଼ିଶା ଇନଫ୍ରାଟେକ୍ ତାଙ୍କୁ ମୋହରା କରି ସାରୁଅରେ ଜମି ହାତେଇଥିବା ବେଳେ ବିନା କାରଣରେ ସେ ଏବେ ଜେଲ୍ରେ ଅଛନ୍ତି ବୋଲି ଶିବପ୍ରସାଦ କହିଛନ୍ତି। ଜଗି ପଣ୍ଡା ତାଙ୍କ ସରଳତାର ଫାଇଦା ନେଇ ବିଶ୍ୱାସଘାତକତା କରିଛନ୍ତି। ଦୀର୍ଘ 13 ବର୍ଷ ଧରି ସେ କମ୍ପାନୀ ସହିତ ଜଡ଼ିତ ରହି ସଚୋଟତାର ସହିତ କାମ କରିଥିଲେ। ଯେତେବେଳେ ବି ଶିବପ୍ରସାଦଙ୍କୁ ଯେକୌଣସି ଜାଗାରେ ଦସ୍ତଖତ କରିବାକୁ କୁହାଗଲା, ସେତେବେଳେ ସେ ବିନା କୌଣସି ପ୍ରଶ୍ନ କରି ଦସ୍ତଖତ କରିଛନ୍ତି ବୋଲି ନିଜର ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଶିବପ୍ରସାଦ। ଜୟ ପଣ୍ଡା ଅର୍ଥାତ୍ ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କର ଓଡ଼ିଶା ଇନଫ୍ରାଟେକ୍ରେ 99% ଅଂଶଧନ ଥିବାବେଳେ ସବୁ ଅର୍ଥନୈତିକ ଲାଭ ସେମାନେ ହାସଲ କରିଛନ୍ତି, କିନ୍ତୁ ତାଙ୍କର କୌଣସି ଲାଭ ହୋଇନଥିବା ବେଳେ ବିନା କାରଣରେ ଜେଲ୍ ଦଣ୍ଡ ଭୋଗୁଛନ୍ତି ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ। ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଏଜେଣ୍ଟ ଭାବରେ ଦର୍ଶାଇଥିଲା କ୍ରାଇମବ୍ରାଞ୍ଚର EOW ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ କ୍ରାଇମବ୍ରାଞ୍ଚର ଯେ ADG, ସେତେବେଳେ କୁହାଯାଇଥିଲା ଶିବପ୍ରସାଦ ଶ୍ରୀଚନ୍ଦନ ପାୱାର ଅଫ୍ ଆଟର୍ଣ୍ଣିରେ କିଛି ଦିନ ଧରି ରହିଥିଲେ ଏବଂ ବହୁ ପ୍ରସଙ୍ଗରେ ଶିବପ୍ରସାଦ ହିଁ 100ରୁ ଅଧିକ ପ୍ଲଟ୍ ତାଙ୍କ ମାଧ୍ୟମରେ ବିକ୍ରି ବଟା ହୋଇଥିଲା। ମାନସ ମହାପାତ୍ର ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ମାନସ, ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଓଡ଼ିଶା ଇନଫ୍ରାଟେକ୍ର ଯିଏ ଏଜେଣ୍ଟ ଥିଲେ, ଯାହାଙ୍କୁ ଗିରଫ କରିଥିଲା ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଯିଏ ଏବେ ଜେଲ୍ରେ ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ, ସିଏ ଇସ୍ତଫା ଦେଇଛନ୍ତି ତାଙ୍କ ପଦରୁ। ସେ କ'ଣ ଲେଖିଛନ୍ତି ଯେଉଁ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ ଆପଣ ଟିକେ ପଢ଼ିକି ଶୁଣେଇବେ କି? ଆଉ ଦ୍ୱିତୀୟ କଥା ହେଲା, ଶିବପ୍ରସାଦଙ୍କର ଏଇ ଯେଉଁ ଇସ୍ତଫା ପତ୍ର ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ଜଣେ କିମ୍ବା ଦୁଇ ଜଣ ନୁହେଁ, ଯିଏ ଥିଲେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ଡାଇରେକ୍ଟର ଯିଏ ଥିଲେ, ତାଙ୍କର ଯେତେବେଳେ ଜାମିନ ପରେ ପୁଣି ଆଉ ଜଣକୁ ମୋହରା ବନାଇଥିବା କଥା ପଦାକୁ ଆସିଛି ଯେ ଶିବପ୍ରସାଦ ଶ୍ରୀଚନ୍ଦନ ଥିଲେ, ତାଙ୍କ ସ୍ତ୍ରୀ ଓ ଭଉଣୀ ଆଜି ଏକଥା ପଦାକୁ ଆଣିଛନ୍ତି ଯେ ତାଙ୍କୁ ମୋହରା ବନାଯାଇଛି। ଜୟ ପଣ୍ଡା ଓ ଜଗି ପଣ୍ଡା ଯିଏ ଅଛନ୍ତି ଓଟିଭିର ମୁଖ୍ୟ, ସେ ତାଙ୍କୁ ମୋହରା ବନାଇଛନ୍ତି। 20,000 ଟଙ୍କା ପାଇଁ ସେ ତାଙ୍କ ମାର୍ଫତରେ 100ରୁ ଅଧିକ ଜମି ତାଙ୍କ ମାର୍ଫତରେ ବିକାକିଣା କରିଛନ୍ତି। ଯେ ଆମେ ପୂର୍ବରୁ ମଧ୍ୟ ତଥ୍ୟ ରଖିଥିଲୁ ଯେ ରବି ସେଠୀ ଥିଲେ, ଯେ ଓଟିଭି ବା ଓଟେଲର ପୂର୍ବତନ ଡ୍ରାଇଭର ଥିଲେ, ତାଙ୍କ ଦ୍ୱାରା ଯେତେବେଳେ ଜମି କିଣା ଯାଇଥିଲା ସେ ଜିନିଷରେ ଯିଏ ଦଲାଲ ଭାବେ କାମ କରୁଥିଲେ ସେ ହେଉଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ। କିନ୍ତୁ ତାଙ୍କ ଭଉଣୀ ଆଜି ସ୍ତ୍ରୀ ଯେଉଁ ପକ୍ଷ ରଖିଛନ୍ତି, ସେ କହିଛନ୍ତି ଯେତେବେଳେ ଜଣେ କର୍ମଚାରୀ ଚାକିରି କରିଥାଏ, ତାକୁ ଯେତେବେଳେ ମାଲିକ କୁହେ ତୁ ଧଳା କାଗଜରେ ସାଇନ୍ କର, ସେ କରିବାକୁ ବାଧ୍ୟ ହୋଇଥାଏ, କାରଣ ସେ ସେଠାରୁ ଦରମା ପାଉଛି। 20,000 ଟଙ୍କା ଦରମାରେ ଥିବା ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ମଧ୍ୟ ସେଇଆ କୁହାଯାଇଥିଲା। ଯେତେବେଳେ ଜାଗି ପଣ୍ଡା ତାଙ୍କୁ କହିଥିଲେ ଯେ ଆପଣ ଏଠାରେ ସାଇନ୍ କରନ୍ତୁ, ଏ ଜମିକୁ ଏଇ ଲୋକକୁ ବିକ୍ରି କରାଯିବ, ସେ ମଧ୍ୟ ସେଇଆ କରିଥିଲେ। ଆଜି ସେ କଥା ପଦାକୁ ଆସିଛି। ବହୁତ ଦିନ 1 ତାରିଖରେ ଯେତେବେଳେ ତାଙ୍କୁ ଗିରଫ କରାଗଲା, ତାର 12 ଦିନ ପରେ ଆଜି ତାଙ୍କ ସ୍ତ୍ରୀ ଓ ଭଉଣୀ ମୁହଁ ଖୋଲିଛନ୍ତି ନ୍ୟାୟ ବ୍ୟବସ୍ଥା ଉପରେ। ସେ କହିଛନ୍ତି ଯେ ମାଲିକ ଯିଏ କମ୍ପାନୀର ମୁଖ୍ୟ ତାଙ୍କୁ ଗିରଫ କରାଯାଉ, ଜଣେ କର୍ମଚାରୀଙ୍କୁ କ'ଣ ପାଇଁ ଗିରଫ କରାଯାଇଛି? ଯିଏ ମାଲିକ କଥାରେ ପ୍ରଭାବିତ ହୋଇ ଏ କଥା କରିଥିଲା ତାକୁ ଗିରଫ କରିଛି, କିନ୍ତୁ ଯିଏ ବଡ଼ ମାଛ, ଯିଏ ସବୁ ଜିନିଷକୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଯିଏ କର୍ମଚାରୀଙ୍କୁ ଫସେଇଛି, ସେ ଶିବପ୍ରସାଦ ଶ୍ରୀଚନ୍ଦନ ହଉ ବା ମନୋରଞ୍ଜନ ଷଡ଼ଙ୍ଗୀ ହଉ ବା ରବି ସେଠୀ ହଉ, ମାଲିକ କଥାରେ ଯେତେବେଳେ କର୍ମଚାରୀ କାମ କରି ଫସିଛି ସେତେବେଳେ ମାଲିକ କ'ଣ ପାଇଁ ଚୁପ୍ ରହିଛି? ଆଜି ଆପଣ ଦେଖୁଥିବେ ରାଜଭବନ ସମ୍ମୁଖରେ କିଛି ଲୋକ ଧାରଣାରେ ବସିଛନ୍ତି ଏଇ ଘଟଣା ପାଇଁ ଯେ ତାଙ୍କଠୁ ଜମି ନିଆଯାଇଛି, ତାଙ୍କୁ ଚାକିରିର ଆଳ ଦେଖାଯାଇଛି। ଯେତେବେଳେ ସେ ଚାକିରି ପାଇଛନ୍ତି ମଧ୍ୟ, ଚାକିରି ପାଇବାର 4 ମାସ ପରେ ତାଙ୍କୁ ଦରମା ଦିଆଯାଇନି, ତାଙ୍କୁ ଧକ୍କା ମରାଯାଇ ବାହାର କରାଯାଇଛି। ପୁଣି ଥରେ ସେଇ କଥା ଯେତେବେଳେ ଆମେ ଆଜି ଦିନରେ ଦେଖିଥିଲେ, ପୁଣି ଆଜି ମଧ୍ୟାହ୍ନରେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଶିବପ୍ରସାଦଙ୍କ ସ୍ତ୍ରୀ ଓ ଭଉଣୀ ନିଜେ ମୁହଁ ଖୋଲି ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ଜଗି ପଣ୍ଡାଙ୍କ ପ୍ରରୋଚନାରେ, ଜଗି ପଣ୍ଡା ବା ବୈଜୟନ୍ତ ପଣ୍ଡାଙ୍କ ପ୍ରରୋଚନାରେ ସେ ଏହି କାମ କରିଛନ୍ତି। ତେବେ ତାଙ୍କୁ କ'ଣ ପାଇଁ ଜେଲରେ ରଖାଯିବ? ଯିଏ ମୁଖ୍ୟ ତାଙ୍କୁ କ'ଣ ପାଇଁ ଆଇନର ପରିସରଭୁକ୍ତ ନ କରାଯିବ? ଏ କଥାକୁ ସେ ଆଜି ପ୍ରଥମ ଥର ପାଇଁ ଲୋକଲୋଚନକୁ ଆଣିଛନ୍ତି।
ଏବଂ ୟା ଭିତରେ ମାନସ, ଆଉ ଗୋଟିଏ ବଡ଼ କଥା ହେଲା ଯେଉଁ ସିନିୟର ଏକ୍ଜିକ୍ୟୁଟିଭ୍ ଲ୍ୟାଣ୍ଡ ଏ ଯେଉଁ ପୋଷ୍ଟ, ୟା ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ଶିବପ୍ରସାଦ ଶ୍ରୀଚନ୍ଦନ ଯାହା EOW କହିଥିଲା ସେ ଜଣେ ଏଜେଣ୍ଟ ବା ଦଲାଲ ମଧ୍ୟ ତାଙ୍କୁ କୁହାଯିବ, 100ରୁ ଅଧିକ ପ୍ଲଟ୍ ତାଙ୍କ ମାର୍ଫତରେ ବିକ୍ରି ବଟା ହେଇଛି। କିନ୍ତୁ ଏବେ ଯେଉଁ କୁହାଯାଉଛି ସିନିୟର ଏକ୍ଜିକ୍ୟୁଟିଭ୍ ଲ୍ୟାଣ୍ଡ ଏବଂ ଏଇସବୁ କାରବାରରେ ତାଙ୍କର ସମ୍ପୃକ୍ତି ରହିଛି, ଯେ ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯଦି ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ମୋହରା କରାଗଲା, ବୈଜୟନ୍ତ ପଣ୍ଡା, ଜାଗି ମଙ୍ଗତ ପଣ୍ଡା ଯେଉଁମାନଙ୍କର ସବୁଠୁ ଅଧିକ ସେୟାର ରହିଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ରେ, ପ୍ରମୁଖ ସେୟାର ହୋଲ୍ଡର ବା ମାଲିକ ଯେଉଁମାନେ, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ସେମାନେ କାହିଁକି ଏପର୍ଯ୍ୟନ୍ତ ସେଇ ଯେଉଁ ତଦନ୍ତ ପରିସରକୁ ଆସିନାହାନ୍ତି? ଇଏ ଗୋଟିଏ ବଡ଼ ପ୍ରଶ୍ନ ନୁହେଁ କି?
ଯେତେବେଳେ ଆମେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଯିଏ ସମ୍ପର୍କୀୟ ଥିଲେ ହରିହର ମିଶ୍ର, ସେ କିଛି ଦିନ ତଳେ କହିଥିଲେ ଯେ ମହୁ ଖାଇବ କିଏ ଆଉ ମହୁମାଛି କାମୁଡ଼ିବ କାହାକୁ। ଠିକ୍ ସେଇ କଥା ଆଜି ମଧ୍ୟ ପ୍ରମାଣିତ ହୋଇଛି। ସେ ଯିଏ ଜଣେ ବଡ଼ ବଡ଼ିଆ ଲୋକ ବା ଯିଏ ଜଣେ ମିଡ଼ିଆ ମାଲିକ ବା ଯିଏ ଓଡ଼ିଶା ଇନଫ୍ରାଟେକ୍ର ଯିଏ ମୁଖ୍ୟ, ତାକୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ ନ କରାଯିବ? ତାକୁ କ'ଣ ପାଇଁ କ୍ରାଇମବ୍ରାଞ୍ଚ ଜେରା ନ କରିବ? ସାମାନ୍ୟ କର୍ମଚାରୀ ଯଦି ଗୋଟିଏ ଭୁଲ ପାଇଁ ଜେରାର ବଶବର୍ତ୍ତୀ ହେଉଛି ବା ଜେଲ ଦଣ୍ଡ ଭୋଗୁଛି, ସେତେବେଳେ ଯିଏ କମ୍ପାନୀର ମୁଖ୍ୟ ଅଛନ୍ତି ତାଙ୍କୁ କ'ଣ ପାଇଁ ଆଇନ ପରିସରଭୁକ୍ତ ନ କରାଯିବ? ସେ କଥା ମଧ୍ୟ ଆଜି ଶିବପ୍ରସାଦଙ୍କ ଯିଏ ରହିଛନ୍ତି ପତ୍ନୀ ବା ଭଉଣୀ, ସେ ଆଜି କଥା ଉଠେଇଥିଲେ। ଆପଣ ଦେଖିବେ, ଆଜି ଯେତେବେଳେ ସାରୁଅ ଲ୍ୟାଣ୍ଡକୁ ନେଇ ଯେଉଁ ଲୋକମାନେ ଆସିକି ଦାବିରେ ଥିଲେ ବା ରାଜ୍ୟପାଳଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଥିଲେ, ସେ ମଧ୍ୟ ସେଇ ସମାନ ଦାବି ଆଣିଥିଲେ ଯେ ଯିଏ ଏ ସଂସ୍ଥା, ଯିଏ ଜମି ନେଇଛି, ଜମିକି ଚଞ୍ଚକତା କରି ଗୋଟେ ଡ୍ରାଇଭର ଜରିଆରେ କିଣିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଅଳ୍ପ କିଛି ଟଙ୍କା ଦେଇ ପରବର୍ତ୍ତୀ ସମୟରେ ନିଜ ନାଁକୁ ନେଇଛି, ସେଭଳି ଚଞ୍ଚକତା କରୁଥିବା ମାନେ ଆପଣ ଦେଖିବେ ଗୁଣ୍ଠେ କିମ୍ବା 2 ଗୁଣ୍ଠ ନୁହେଁ, 8 ଏକରରୁ ଅଧିକ ଜାଗା ରବି ସେଠି ଯିଏ ଡ୍ରାଇଭର ଥିଲେ, ହୋଟେଲର ପୂର୍ବତନ ଡ୍ରାଇଭର, ତାଙ୍କ ନାଁରେ କିଣାଯାଇଛି। ଏବଂ ଏଥିରେ ଆପଣ ଯେଉଁ ପୋଷ୍ଟ କଥା କହୁଥିଲେ, ପ୍ରଥମ ଶିବପ୍ରସାଦ ଶ୍ରୀଚନ୍ଦନ ସେଇ ପୋଷ୍ଟ ହୋଲ୍ଡର ନଥିଲେ। ସେ ଯେତେବେଳେ ଅର୍ଦ୍ଧାଧିକ ଜମି ବା 50ରୁ ଉର୍ଦ୍ଧ୍ୱ ଜମି କିଣିଥିଲେ, ସେ ଏସବୁ ଚଞ୍ଚକତାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ କାଳେ ଶିବପ୍ରସାଦ ଜଗିଙ୍କୁ ଫସାଇ ଦେବେ, ସେଇ ଭୟରେ ତାଙ୍କୁ ଏକ ପଦବୀ ଦିଆଯାଇଥିଲା ଏବଂ ସେଇ ପଦବୀ ସହାୟତାରେ
ପାଇଁ ଚାହୁଁଛି ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଭଉଣୀଙ୍କର ପ୍ରତିକ୍ରିୟା ଆସୁଛି, ସିଧାସଳଖ ଶୁଣିବା ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଭଉଣୀ ଏବଂ ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା।
ମୋ ସ୍ୱାମୀ ନିର୍ଦ୍ଦୋଷ, ସେ କିଛି ନିରୀହ ଲୋକ, ସେ କିଛି ଜାଣିନାହାନ୍ତି। ତାଙ୍କ ଉପର ଅଫିସର ଯାହା କହିଛନ୍ତି ସେ ସିଗ୍ନେଚର କରିଛନ୍ତି, ଜାଗା ପାଇଁ କରିଛନ୍ତି। ସେଥିପାଇଁ ମୁଁ ଜାଗି ମ୍ୟାଡ଼ାମକୁ, ବୈଜୟନ୍ତ ପଣ୍ଡାଙ୍କୁ ଦୋଷୀ କରୁଛି। ଆମକୁ କିନ୍ତୁ ନ୍ୟାୟ ମିଳୁ ସେଇଟା। ସେଥିପାଇଁ ଆମେ ଖାଇନୁ ପିଇନୁ, ପିଲାଙ୍କୁ, ଛୋଟ ପିଲା ଦୁଇଟା ଧରିକି ମୁଁ ଅଛି, ତାଙ୍କୁ ସେ ଭିତରେ ଜେଲରେ ରହିଲେ।
ଆଜି 30 ତାରିଖ ଦିନ ଠାରୁ ମୋ ଭାଇକି ଆରେଷ୍ଟ କରିକି ନେଇକି ଗଲାଣି। ମୋ ଘରେ ଚୁଲି ଜଳୁନି କି ମୋ ଭାଉଜ ଗୋଟେ 6 ବର୍ଷର ପିଲାକୁ ଧରିକି ବସିଛି, ସେ ତାଙ୍କ ଘରେ ଚୁଲି ବି ଜଳୁନି କି ଖାଇବା ନାହିଁ। କିନ୍ତୁ ମୋ ଭାଇକି ଉଚିତ ନ୍ୟାୟ ଦରକାର। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଜାଗି ପଣ୍ଡା, ଯିଏ ବି ହୁଅନ୍ତୁ, ସେମାନେ ତ ଖୁଲମ ଖୁଲା ବୁଲି ପାରୁଛନ୍ତି। ମୋ ଭାଇ କାହିଁ ଆଜି ଅନ୍ୟାୟରେ ନ୍ୟାୟରେ ରହିକି ଏମିତି କଷ୍ଟ ପାଉଛି, ଜେଲରେ ସଡ଼ୁଛି? ମୋ ଭାଇର ଅବସ୍ଥା ଦେଖିଲେ ମୋ ଭାଇ ଚାଲି ବି ପାରୁନି। ମୋ ଭାଇ ଯେଉଁ ଭଳିଆ ଅବସ୍ଥାରେ ପଡ଼ିଛି ଆମେ ଦେଖିଲେ ଆମକୁ କଷ୍ଟ ଲାଗୁଛି। ସରକାରକୁ ଏତିକି ଅନୁରୋଧ କରୁଛି, ମୋ ଭାଇ କିନ୍ତୁ ଉଚିତ ନ୍ୟାୟ ମିଳୁ, ଯେ ପ୍ରକୃତ ଦୋଷୀ ତାଙ୍କୁ ଦୋଷ ଦଣ୍ଡରେ ସ୍ଥାପିତ କରନ୍ତୁ।
ମାନସ, ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ତାଙ୍କ ପତ୍ନୀ ଆଉ ତାଙ୍କ ଭଉଣୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ସିଏ ତାଙ୍କର ଉପରିସ୍ଥ ଅଧିକାରୀ ବା ତାଙ୍କର ଯେଉଁମାନେ ଥିଲେ ତାଙ୍କର ଅର୍ଥାତ୍ ସିନିୟର, ସେମାନେ ଯାହା କହିଲେ ଇଏ ତାକୁ କାର୍ଯ୍ୟକାରୀ କରିଥିଲେ ଜଣେ ଏମ୍ପ୍ଲୟି ହିସାବରେ। ଯଦି ଜାଗି ମଙ୍ଗତ ପଣ୍ଡା, ବୈଜୟନ୍ତ ପଣ୍ଡା ଖୁଲମ ଖୁଲା ବୁଲୁଛନ୍ତି, ଯେଉଁମାନେ ହେଉଛନ୍ତି ମାଲିକ ଏ କମ୍ପାନୀର, ଯେଉଁମାନେ କେଳେଙ୍କାରର ମୁଖ୍ୟ କାର୍ପଟଦାର, ଯେଉଁମାନଙ୍କର ପୁରା ଇଙ୍ଗିତରେ ବା ସିଧାସଳଖ ସମ୍ପୃକ୍ତିରେ ଏଭଳି ଏକ ବଡ଼ ଧରଣର ଘଟଣା ସାରୁଅରେ ଘଟୁଛି, ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ତେବେ ତାଙ୍କ ବିରୋଧରେ କାହିଁକି? ଏ ପ୍ରଶ୍ନ ପଚାରିଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ, ଯିଏ ଏବେ ଏଇ କିଛି ସମୟ ତଳେ ଇସ୍ତଫା ଦେଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ରୁ ଏବଂ ଓଟିଭି ଗ୍ରୁପ୍ରୁ। ୟା ପୂର୍ବରୁ ମନୋରଞ୍ଜନ ଷଡ଼ଙ୍ଗୀ ଇସ୍ତଫା ଦେଇଥିଲେ, ଏବେ ଶିବପ୍ରସାଦ ଶ୍ରୀଚନ୍ଦନ ଇସ୍ତଫା ଦେଇଛନ୍ତି। ମାନସ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଏବଂ ତାଙ୍କ ଭଉଣୀଙ୍କର ଯେଉଁ ବୟାନ ଆମେ ଶୁଣୁଥିଲେ ଯେ ତାଙ୍କ ଘରେ ଏଯାଏଁ ଚୁଲି ଜଳୁନି, 6 ବର୍ଷର ପିଲାଟିଏ ଖାଇନି, ଏ ଗୋଟିଏ ପରିବାରର କାହାଣୀ ନୁହେଁ, ଏଭଳି ଶହ ଶହ ପରିବାରର କାହାଣୀ ଏଇଆ। ଚାକିରିର ପ୍ରଲୋଭନ ଦେଖାଯାଇଛି, ଜମି ନିଆଯାଇଛି, ଯେଉଁ ସମୟରେ ତାଙ୍କଠୁ ଜମି ନିଆଯାଇଛି ତାଙ୍କୁ ଗୋଟିଏ ଛୋଟିଆ ମାଳି ଭାବରେ, କାହାକୁ ପିଅନ ଭାବରେ ଚାକିରି ଦିଆଯାଇଛି। ଚାକିରିର ବର୍ଷେ 2 ବର୍ଷ ପରେ ତାଙ୍କୁ ଗଳା ଧକ୍କା ଦେଇକି କାଢ଼ି ଦିଆଯାଇଛି। ଆପଣ ଦେଖୁଥିବେ ଏ ଯେଉଁ ଜମି କେଳେଙ୍କାରୀ ହେଉ ବା ସାରୁଅରେ ଯେଉଁ ଘଟଣା ଘଟିଛି, ଏସବୁ ଗୋଟିଏ ପ୍ରକାରର, ସମସ୍ତଙ୍କୁ ମୋହରା ବନାଯାଇଛି। ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ଡାଇରେକ୍ଟର ଥିଲେ, ଯେତେବେଳେ ତାଙ୍କୁ ମୋହରା ବନାଯାଉଛି, ଏମାନେ ତ ସାଧାରଣ କର୍ମଚାରୀ, ଏମାନଙ୍କୁ ମୋହରା ବନାଇବା ସବୁଠୁ ସହଜ କଥା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ନିଜର ଅନ୍ତରୀଣ ଜମିନ ବା ଇଣ୍ଟରିମ୍ ବେଲ୍ କରିଥିବା ଜଗି ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ତାଙ୍କ ଏମ୍ପ୍ଲୟି ଅଛନ୍ତି ତାଙ୍କ କଥା ଶୁଣିବାକୁ ଆସିନାହାନ୍ତି। 12 ଦିନ ଷ୍ଟ୍ରାଇକ୍ରେ ବସିବା ପରେ ସାରୁଅରୁ ଲୋକ ଆସି ରାଜଭବନରେ ବସିଛନ୍ତି ଏବଂ ଯିଏ ରହିଛନ୍ତି ଶିବପ୍ରସାଦଙ୍କର ଭଉଣୀ ଓ ସ୍ତ୍ରୀ, ସେମାନେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି ଚିକିତ୍ସା ହେବା ପାଇଁ। କୋଉଭଳି ଭାବରେ ତାଙ୍କ ମନରେ ବିତୁଥିବ ବର୍ତ୍ତମାନ ପରିସ୍ଥିତି, କିଭଳି ଭାବରେ ଲୋକଙ୍କ ସହ ଖେଳି, ଲୋକଙ୍କ ଜୀବନ ସହ ଖେଳି ବର୍ତ୍ତମାନ 1 ନମ୍ବର ମିଡିଆ ଚ୍ୟାନେଲର ଯିଏ ଇଏ ଦେଖାଉଛି, ସେଭଳି ଚ୍ୟାନେଲର ଯିଏ ମୁଖ୍ୟ ଅଛନ୍ତି ନିଶ୍ଚିତ ଭାବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ନିଶ୍ଚିତ ଭାବରେ ମାନସ, ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ମିଡ଼ିଆକୁ ସବୁବେଳେ ଢାଲ କରି ଇଏ ଗୋଟେ ପ୍ରକାରର ସବୁବେଳେ ବଦପ୍ରୟାସ କରାଯାଉଛି ଏବଂ ବଞ୍ଚିବାର ଯେଉଁ ବାଟ ବାହାର କରାଯାଉଛି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଯେଉଁ ଜମି କେଳେଙ୍କାରୀ କରିଛି, ତା ପଛରେ ଯେଉଁ ଲୋକମାନେ ଅଛନ୍ତି, ବୈଜୟନ୍ତ ପଣ୍ଡା, ଜାଗି ମଙ୍ଗତ ପଣ୍ଡା, ଯେଉଁ କର୍ମଚାରୀଙ୍କର ଗୋଟିଏ ପରେ ଗୋଟିଏ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି। ପ୍ରଥମେ ରବି ସେଠୀ ଯେ ଜିଲ୍ଲାପାଳଙ୍କୁ ଭେଟିଲେ, କାଲି ଭିଡ଼ିଓ ବାର୍ତ୍ତା ଜାରି କଲେ ଏବଂ ଆଜି ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କ ପରିବାର ଲୋକେ, ଇଏ ପୂର୍ବରୁ ମଧ୍ୟ ଯିଏ ଥିଲେ, ଯିଏ ଷଡ଼ଙ୍ଗୀ ଥିଲେ, ତାଙ୍କ ଶାଳକ ମଧ୍ୟ ଆସିଥିଲେ। ଅନେକ ଅନେକ ଧନ୍ୟବାଦ ମାନସ, ଅନେକ ଅନେକ ଧନ୍ୟବାଦ।